ବଢ଼ିଚାଲିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରର କଳେବର। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ସ୍ଥାନୀୟ ବାସିନ୍ଦାଙ୍କ ଆବଶ୍ୟକତାକୁ ନେଇ ପ୍ରସ୍ତୁତି ହୋଇଛି ରୂପରେଖ। ଶବଦାହ ପାଇଁ ସ୍ଥାନୀୟ ସ୍ଥାୟୀ ଶ୍ମଶାନକୁ ସହରବାସୀ ଖୋଜିବାରେ ଲାଗିଛନ୍ତି। ଶ୍ମଶାନ ନଥିବାରୁ ଅନେକ ହନ୍ତସନ୍ତ ହେଉଥିବା ନଜର ଆସୁଛି।
ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସହରର କଳେବର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। 30,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ଏହି ସହରରେ ଶ୍ମଶାନ ସମସ୍ୟା ମୁଣ୍ଡ ବ୍ୟଥାର କାରଣ ହୋଇଛି। ଶବଦାହ କରିବା ପାଇଁ ସ୍ଥାୟୀ ଶ୍ମଶାନ ନଥିବାରୁ ଲୋକେ ହେଉଛନ୍ତି ହନ୍ତସନ୍ତ। ଗୋଟିଏ ପଟେ 53 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ, ଅନ୍ୟପଟେ ରେଲୱେ ଲାଇନ୍ କାର୍ଯ୍ୟ ଯୋଗୁଁ ସହର ଆଖପାଖରେ ଥିବା ଶବଦାହ ସ୍ଥାନ ଆଉ ପ୍ରାୟତଃ ନାହିଁ କହିଲେ ଚଳେ। ତେଣୁ ବର୍ଷର ପ୍ରତ୍ୟେକ ସମୟରେ ଶବଦାହ ପାଇଁ ସମସ୍ୟା ଭୋଗନ୍ତି ସହରବାସୀ। ରାମିଆଳ ନଦୀକୂଳ, ଆଳୁତୁମା ନଦୀକୂଳ, ଜିଡ୍ଡାମାଳି ସ୍ଥିତ ରେଙ୍ଗାଳି କେନାଲ ପାର୍ଶ୍ୱ, ଜାତୀୟ ରାଜପଥ ପାର୍ଶ୍ୱ ଓ ବିଲ ମଝିରେ ହେଉଛି ଶବଦାହ। ଏଣେତେଣେ ଶବଦାହ କରାଯାଉଥିବା ବେଳେ ଖରାବର୍ଷା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆତ୍ମୀୟ ସ୍ୱଜନ। ତୁରନ୍ତ ସ୍ଥାୟୀ ଶ୍ମଶାନ ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ମଶାଣି ପ୍ରତି କାହାର ଦୃଷ୍ଟିଗୋଚର ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ, ବଡ଼ ଦୁଃଖର କଥା। ବିଶେଷ କରି 30,000 ଲୋକ ପପୁଲେସନ୍ ଭିତରେ କାମାକ୍ଷାନଗର ଜିଲ୍ଲାମାଳି ଗତି କରୁଛି, କିନ୍ତୁ ବଡ଼ ଦୁର୍ଭାଗ୍ୟଜନକ ଆମର ଏଇଠି ଗୋଟେ ମଶାଣି ଅଛି। ଯୁବପିଢ଼ିର କିଛି ପିଲାମାନେ ନିଜ ପକେଟରୁ ଖର୍ଚ୍ଚ କରି ଗୋଟେ ମଶାଣି ଘର ବା ଯେଉଁଠାରେ ଲୋକ ପୋଡ଼ିଲା ବେଳେ ଆସନ ନେବା ପାଇଁ ଗୋଟେ ଛୋଟିଆ ପିଣ୍ଡିର ବ୍ୟବସ୍ଥା କରିଛନ୍ତି, ଅର୍ଦ୍ଧଭଙ୍ଗ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ସେମାନେ ଯଥାଶୀଘ୍ର ଏହା ପ୍ରତି ଦୃଷ୍ଟିଗୋଚର କରନ୍ତୁ।
ଶ୍ମଶାନ ଘାଟ ନାହିଁ, ଲୋକ ସମସ୍ତେ ଏ ବର୍ଷା ଫର୍ଷା ହେଲେ ହଇରାଣ ହେଉଛନ୍ତି। ଆଉ ଶ୍ମଶାନ ଘାଟ ନାହିଁ ବୋଲି ସବୁ ଲୋକ ହଇରାଣ ହେଉଛନ୍ତି, କେଉଁଠି ବର୍ଷା ଛାଡ଼ିଲେ ଯାଇ ପୋଡ଼ିବା, ଇଏ କରିବା। ଏଣୁ ସେଇଥିପାଇଁ ଆମେ ଚାହୁଁଛୁ ଯେ ପ୍ରଭୁଙ୍କୁ ସେ ଦୟା କଲେ, ଆମର ପ୍ରଶାସନ ଦୟା କଲେ ସବୁକିଛି ହେଇପାରିବ।
ଢେଙ୍କାନାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର କୁହାଯାଉଥିବା କାମାକ୍ଷାନଗରର ଜିଡ୍ଡାମାଳି ନିକଟରେ ଥିବା ଶ୍ମଶାନ ଲଟାବୁଦାରେ ଭରପୁର। ଶବଦାହ କରିବାକୁ ଆସୁଥିବା ଲୋକମାନଙ୍କ ପାଇଁ ଆଶ୍ରୟସ୍ଥଳ ନାହିଁ। ଫଳରେ ଅନ୍ଧାର ରାତି ଓ ବର୍ଷା ଦିନେ ଶବଦାହ ପାଇଁ ଆସୁଥିବା ଲୋକମାନେ ହଇରାଣ ହେଉଛନ୍ତି। ସେହିପରି ରାମିଆଳ ନଦୀକୂଳରେ ବର୍ଷା ଦିନେ ନଦୀ ବଢ଼ି ହେଉଥିବା ବେଳେ ଶବଦାହ ସମ୍ଭବପର ହେଉନାହିଁ। ସହର ଉପକଣ୍ଠ ଜନ୍ତାରୀବୋଲ ନିକଟରେ 75 ଲକ୍ଷ ଟଙ୍କା ବ୍ୟୟରେ ଶବଦାହ କେନ୍ଦ୍ର ନିର୍ମାଣ ହୋଇଥିଲା। ମାତ୍ର ବର୍ତ୍ତମାନ ସମୟରେ ତାହା ଅସମ୍ପୂର୍ଣ୍ଣ, ଅଧା ପନ୍ତରିଆ ଭାବେ ପଡ଼ିରହିଛି। ତୁରନ୍ତ ନିର୍ମାଣ ସାରିବା ସହ ଏହାକୁ କାର୍ଯ୍ୟକ୍ଷମ କରାଇବା ପାଇଁ ଲୋକେ ଦାବି କରିଛନ୍ତି।
ରାସ୍ତା ସଂକୁଚିତ ହେଲା, ରେଲୱେରେ ଜାଗା ପଳେଇଲା, ଏଇଭଳି ଭାବରେ ଆଉ ଜାଗା କୌଣସି ଜାଗାରେ ଆଉ ମିଳୁନି। ରାସ୍ତାଘାଟ ଦେଖିକି ଲୋକ ଶବଦାହ ଦାହ କରିଦେଉଛନ୍ତି, କେନାଲ ହୁଡ଼ାରେ କରିଦେଉଛନ୍ତି।
ପ୍ରୋଜେକ୍ଟ କଷ୍ଟ ଥିଲା ହେଉଛି 75 ଲାକ୍ସ, ଯେଉଁଥିରେ କି 37.5 ଫଣ୍ଡସ୍ ରିଲିଜ୍ ହେଇଛି ଏବଂ ଯାହାଦ୍ୱାରା କି ସେଟା ହେଉଛି ଅଧା ପନ୍ତରିଆ ଭାବରେ ପଡ଼ି ରହିଛି। ଏବଂ ଯେଉଁ ରେଷ୍ଟ ପଇସାଟା କେମିତି ଆସିବ, ମୁଁ ବିଭାଗୀୟ ଅଧିକାରୀଙ୍କ ଠାରେ କଥାବାର୍ତ୍ତା କରି ତାପରେ ତ ପିଡିଡିଏନ୍କୁ, ଡିଆର୍ଡିଓଙ୍କୁ ରିକ୍ୱେଷ୍ଟ କରିବି, ପଇସାଟା ରିଲିଜ୍ ହେଲେ ସେଇଟା କେମିତି କମ୍ପ୍ଲିଟ୍ ହେବ।
କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।